ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅନୁ, ଆମ channel Explore the Beauty of Life ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଗୋଟେ ବହୁତ ସୁନ୍ଦର ଆଉ ଐତିହ୍ୟ ବାଲା ଜାଗା ମୁଁ ଆପଣମାନଙ୍କୁ ବୁଲିବାକୁ ନେବି, ଯୋଉଟାକି ଆମର ଭୁବନେଶ୍ୱର ଟଙ୍କପାଣି ରୋଡରେ ଅବସ୍ଥିତ ରାଜାରାଣୀ ଟେମ୍ପଲ। ବହୁତ ହି ସୁନ୍ଦର ଜାଗାଟିଏ, ଯୋଉଟାକି ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ। ଆସନ୍ତୁ ଯିବା, ଏକ୍ସପ୍ଲୋର କରିବା।
ଆପଣ ଯେତେବେଳେ ରବି ଟକିଜ୍ ଛକରୁ ଆସୁଛନ୍ତି, ମନ୍ଦିରଟି ରାଇଟ୍ ସାଇଡ଼୍ ଆସୁଛି। ଦେଖନ୍ତୁ, ଏଠି ଲେଖା ହେଇଛି ମନ୍ଦିରଟି ରାଜାରାଣୀ ଟେମ୍ପଲ। ଆଉ ବହୁତ ହି ସୁନ୍ଦର ମନ୍ଦିର, ଗ୍ରିନେରୀ ଭିତରେ ବହୁତ ସୁନ୍ଦର ମନ୍ଦିରଟି। ତ ଏଇଠି ଦେଖନ୍ତୁ, ରାଜାରାଣୀ ମନ୍ଦିର ଲେଖାଯାଇଛି। ତା ସାଇଡ଼୍ରେ ପଥରରେ ଖୋଦିତ କରିକି ବି ରାଜାରାଣୀ ମନ୍ଦିର ହିନ୍ଦୀ, ଇଂଲିଶ, ଓଡ଼ିଆ ଲାଙ୍ଗୁଏଜ୍ ଲେଖାହେଇଛି। ଚାଲନ୍ତୁ ବର୍ତ୍ତମାନ ଟିକେଟ୍ କରିନେବା। ଏଠି ଟିକେଟ୍ କରିକି ଭିତରକୁ ଏଣ୍ଟ୍ରି କରାଯାଏ। ଆଉ ଅନଲାଇନ୍ ଟିକେଟ୍ କରିବାକୁ ପଡ଼ିବ। ପର ପର୍ସନ୍ 5 ଟଙ୍କା ରହୁଛି। ଆଉ ଫରେନରମାନଙ୍କ ପାଇଁ ଅଲଗା ରେଟ୍ ରହୁଛି 250 ଟଙ୍କା, ତାଙ୍କର ଅଲଗା କ୍ରାଇଟେରିଆ। ଦେଖନ୍ତୁ, ମୁଁ ବର୍ତ୍ତମାନ ଅନଲାଇନ୍ ଟିକେଟ୍ କରିନେଲି। ଚାଲନ୍ତୁ ବର୍ତ୍ତମାନ ଭିତରକୁ ଯିବା। ମନ୍ଦିରଟି ବହୁତ ହି ସୁନ୍ଦର। ଏହି ରାଜାରାଣୀ ମନ୍ଦିରଟି ତା ପାର୍କ ପାଇଁକା ବହୁତ ଫେମସ୍। ଦେଖନ୍ତୁ, କେତେ ସୁନ୍ଦର ଭାବେ ଗଛ ଗୁଡ଼ିକୁ ମେଣ୍ଟେନ୍ କରାଯାଇଛି। ବଞ୍ଚ ବଞ୍ଚ କରି ଫୁଲ ଗଛ ଲଗାଯାଇଛି, ଯେଉଁଟାକି ତା ସୌନ୍ଦର୍ଯ୍ୟମୟ କରି ଗଢ଼ୁଛି ସେ ପରିବେଶକୁ। ତା ସାଙ୍ଗେ ଦେଖନ୍ତୁ, ସ୍କାଏ କଲର୍ ଆକାଶ ଭିତରେ ସୁନ୍ଦର ମନ୍ଦିରଟି, ଚାରିପଟେ ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଇଭିନିଂ ୱାକ୍ରେ ଆସନ୍ତୁ, ମର୍ଣ୍ଣିଂ ୱାକ୍ରେ ଆସନ୍ତୁ, ଆଫ୍ଟରନୁନ୍ ଆସନ୍ତୁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ ବହୁତ ହି ସୁନ୍ଦର ଜାଗାଟିଏ। ଭୁବନେଶ୍ୱର ମଝିରେ ଏତେ ଐତିହ୍ୟପୂର୍ଣ୍ଣ ଜାଗାଟିଏ, ତା ସାଙ୍ଗେ ସୌନ୍ଦର୍ଯ୍ୟମୟ ଜାଗାଟିକୁ ଦେଖି ମନ ବହୁତ ଖୁସି ହେଇଗଲା। ଏହି ରାଜାରାଣୀ ଟେମ୍ପଲ 11th ସେଞ୍ଚୁରୀର ବୋଲି ଜଣାଯାଏ। ଆଉ ଜାଣିଛନ୍ତି, ଏଇଟା ଗୋଟେ ହେଇଛି ଯେମିତି ରଥ ଟାଇପ୍ର ସେ ମନ୍ଦିରଟି ହେଇଛି। ଆର ଆର୍କିଟେକ୍ଚର କଳିଙ୍ଗ ଷ୍ଟାଇଲର ମନ୍ଦିର ଯେମିତି ସବୁ ପ୍ରକାର ରହିଛି। ଆଉ ଏଇ ମନ୍ଦିରଟି ଭୁବନେଶ୍ୱର ଠିକ୍ ମଝି ମିଡ଼ିଲ୍ ପର୍ସନ୍ ଅଛି, ଯେଉଁଟାକି ବହୁତ ହି ବଢ଼ିଆ। ଏହି ମନ୍ଦିରରେ ପଞ୍ଚରଥ ଭଳିଆ ଦେଖାଯାଉଛି, ରଥ ଭଳିଆ ମୁଁ କହିଥିଲି। ଆଉ ଏଇଠି ଦୁଇଟି ରହୁଛି, ଗୋଟେ ଛୋଟ ମନ୍ଦିର ଦେଉଳ ଟାଇପ୍ ରହୁଛି, ତାପରେ ସଭା ବଡ଼ ମନ୍ଦିର ରହୁଛି। ଆଉ ବଡ଼ ମନ୍ଦିରର ହାଇଟ୍ଟା ରହୁଛି 59 ଫିଟ୍, ଛୋଟ ମନ୍ଦିର ଟିକେ ତାଠୁ କମ୍ ରହୁଛି। ତା ରୁଫ୍ଟା ପୁରା ପିରାମିଡ଼ ଷ୍ଟାଇଲ୍ର ହେଇଛି, ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି, ପିରାମିଡ଼ ଷ୍ଟାଇଲ୍ର ହେଇଛି। ଆଉ ତାପରେ ଏଇଟା ଯେଉଁ ପଥର ୟୁଜ୍ ହେଇଛି ନା, ରେଡ଼୍ ଆଉ ୟେଲୋ ବା ଗୋଲ୍ଡେନ୍ ୟେଲୋର ଯେଉଁ ୟୁଜ୍ଟା ହେଇଛି, ସେଇ ପଥରକୁ ରାଜାରାଣୀ ପଥର କୁହାଯାଏ। ସେଥିପାଇଁ ଏ ମନ୍ଦିର ନାଁଟି ହେଲା ରାଜାରାଣୀ ମନ୍ଦିର। ଚାଲନ୍ତୁ ଆଗକୁ ଯିବା, ଦେଖିବା ତାର ହିଷ୍ଟ୍ରି ରହୁଛି। ମାନେ 11th ସେଞ୍ଚୁରୀର ମିଡ଼ିଲ୍ ଟାଇମ୍ରେ ଏଇଟା ବନା ହେଇଥିଲା, 11th ଆଉ 12th ସେଞ୍ଚୁରୀର ମଝି। ଏଇ ମନ୍ଦିର ଜଗମୋହନ ଟିକେ ପିରାମିଡ଼ ଷ୍ଟାଇଲର ଦେଖନ୍ତୁ ପ୍ରଥମଟି। ଆଉ ମନ୍ଦିରର ମେନ୍ ଦେଉଳ, ଯେଉଁଟାକି ଭଗବାନଙ୍କ ସ୍ଥାନ, ସେଇଟା ପୁରା ବଡ଼ ଦେଉଳ, ଯେଉଁଟାକି ଖଜୁରାହୋ ମନ୍ଦିର ଯେମିତି ହେଇଛି। ତା ଚାରିପଟେ ମନ୍ଦିର ତ ମନ୍ଦିର, ମନ୍ଦିରର ଚାରିପଟେ ପିଲାର ଟାଇପ୍ର ହେଇଛି, ଯେଉଁଟା ଡିଜାଇନଟା ବହୁତ ସୁନ୍ଦର ଭାବରେ ହେଇଛି, ରାଉଣ୍ଡ ରାଉଣ୍ଡ ଷ୍ଟାଇଲର, ସେ ଗୋଟେ ଅଲଗା ଷ୍ଟାଇଲର ହେଇଛି। ଆଉ ଏଇ ମନ୍ଦିର ଯେଉଁ ଆମର ମୁକ୍ତେଶ୍ୱର ମନ୍ଦିର, ତାର କଳା ଉପରେ ଟିକେ ଡିପେଣ୍ଡ କରୁଛି, ଯେମିତି ତାର ସବୁ କରାଯାଇଛି ମୂର୍ତ୍ତି ସବୁ। ମୁଁ ସେଇଟା ଆପଣମାନଙ୍କ ପାଖରୁ ଦେଖିବାକୁ ଚେଷ୍ଟା କରିବି। ତା ତୋରଣଟି ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଉପର ପାଖରେ ବହୁତ ବଡ଼ ଲାୟନର ଗୋଟେ ଷ୍ଟାଚୁ ବି ରହିଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ଯେମିତି ମେଘେଶ୍ୱର ମନ୍ଦିରରେ ଏଣ୍ଟ୍ରି କରୁ କରୁ ଦୁଇଟି ନାଗ ନାଗୁଣୀଙ୍କର ଷ୍ଟାଚୁ ଅଛି ନା ତାଙ୍କ ଦ୍ୱାର ସାଇଡ଼ରେ ଦ୍ୱାରପାଳ ହିସାବରେ, ଏହି ମନ୍ଦିର ବି ଦ୍ୱାରପାଳ ହିସାବରେ ଦୁଇ ସାଇଡ଼ରେ ଦେଖନ୍ତୁ ଦୁଇଟି ନାଗ ନାଗୁଣୀଙ୍କର ଷ୍ଟାଚୁ ବନାଯାଇଛି। ଆଉ ନବଗ୍ରହଙ୍କର ବି ମୂର୍ତ୍ତି ସ୍ଥାପନା କରାଯାଇଛି। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଗୋଟେ ଦୁଇଟା ଏକ ପିଲାରରେ ନାଗ ନାଗୁଣୀଙ୍କର ଷ୍ଟାଚୁ ବନାଯାଇଛି। ଆପଣମାନଙ୍କୁ ଦେଖିପାରୁଥିବେ କେତେ ବଢ଼ିଆ ସେ ବନାହେଇଛି। ଆଉ ଉପରେ ଦେଖନ୍ତୁ, ପୁରା ନବଗ୍ରହଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଆଉ ସଭା ଉପରେ ଦେଖନ୍ତୁ କେତେ ବଡ଼ ଲାୟନ, ତାଙ୍କର ବି ଗୋଟେ ବହୁତ ବଡ଼ ଷ୍ଟାଚୁଟେ ଏଠାରେ ରହିଛି। ଆସନ୍ତୁ ବର୍ତ୍ତମାନ ଭିତରକୁ ଯିବା ଆଉ ଭିତରେ ସବୁ କ'ଣ ଅଛି ଏକ୍ସପ୍ଲୋର କରିବା। ମୁଁ ଆପଣମାନଙ୍କୁ ପ୍ରଥମରୁ କହିଛି, ମନ୍ଦିରଟି ରେଡ୍ ଆଉ ୟେଲୋ ପଥର ବନାଯାଇଛି। ଦେଖନ୍ତୁ, ଆପଣମାନେ ଦେଖି ଜାଣିପାରୁଥିବେ ରେଡିସ୍ ପଥର ଗୁଡ଼ିକ ଆଉ ୟେଲୋ ବା ଗୋଲ୍ଡେନ୍ ୟେଲୋର ପଥର। ଆସନ୍ତୁ ବର୍ତ୍ତମାନ ଯିବା ଭିତରକୁ। ଏଇଟା ତ ଗଲା ଜଗମୋହନ। ବର୍ତ୍ତମାନ ଗର୍ଭଗୃହକୁ ଯିବା, ଦେଖିବା ତା ଭିତରେ ସବୁ କ'ଣ ଅଛି। ଯେତିକି ଆମେ ଶୁଣିଛୁ, ମନ୍ଦିର ଭିତରେ କୌଣସି ମୂର୍ତ୍ତି ସ୍ଥାପନା ନାହିଁ, କିନ୍ତୁ ମନ୍ଦିରର ଯାହା ଷ୍ଟାଇଲରୁ ଜଣାପଡ଼ୁଛି ଶିବ ମନ୍ଦିର ଷ୍ଟାଇଲର। ଦେଖନ୍ତୁ, ବହୁତ ବଡ଼ ଗର୍ଭଗୃହ, ରେଡ୍ ଆଉ ୟେଲୋ କଲର୍ ପଥରରେ ବନାଯାଇଛି। ଆଉ ଦେଖନ୍ତୁ, ପାଣିର ଯିବାର ଯେଉଁ ସିଷ୍ଟମ୍ ଅଛି, ସେ କିଛି ଜଣାପଡ଼ୁଛି ଯେମିତି ମନ୍ଦିର। ଆଉ ମୂର୍ତ୍ତି ଯେଉଁଠି ବସିବା ଜାଗା ଦେଖନ୍ତୁ, ସେ ଜାଗାରେ ମୂର୍ତ୍ତି କିଛି ଥିଲା ଭଳିଆ ଲାଗୁଛି, ବର୍ତ୍ତମାନ ତ ନାହିଁ। କିନ୍ତୁ ଦେଖନ୍ତୁ, ତାଙ୍କ ସ୍ପେସ୍ ଦେଖନ୍ତୁ ଏତେ ବଡ଼, ଯେଉଁ ମଝିରେ ଏଇଠି ମୂର୍ତ୍ତି ହିଁ ଥାଆନ୍ତି ବା ଶିବଲିଙ୍ଗ କୌଣସି ଠାକୁରଙ୍କର ମୂର୍ତ୍ତି ଏଇଭଳିଆ ସ୍ଥାନରେ ଥାଆନ୍ତି। ଆମେ ଯେତେ ସବୁ ମନ୍ଦିର ଦେଖି ଆସିଛେ। ଆଉ ପାଣି ଯିବା ପାଇଁକା ବି ବ୍ୟବସ୍ଥା କରାଯାଇଛି। ତ ପାଷ୍ଟରେ ନିଶ୍ଚୟ କିଛି ଭଗବାନଙ୍କ ମୂର୍ତ୍ତି ଏଠି ଥିବ, ବର୍ତ୍ତମାନ ତ ନାହିଁ।
କିନ୍ତୁ ଗର୍ଭଗୃହଟି ବହୁତ ହି ବଡ଼। ଦେଖନ୍ତୁ କେତେ ବଡ଼ ଏରିଆ। ଆଉ ଠିକ୍ ଅଛି, ଆସନ୍ତୁ ବର୍ତ୍ତମାନ ଆମେ ବାହାରକୁ ଯିବା। ଜଗମୋହନରେ କ'ଣ କ'ଣ ଅଛି ତାକୁ ବି ଟିକେ ଏକ୍ସପ୍ଲୋର କରିବା। ଏଇଟା ତ ଗର୍ଭଗୃହ ଦର୍ଶନ କରିସାରିଲେ। ଚାଲନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଜଗମୋହନ। ତାର ଦି ସାଇଡ଼୍ରେ ଦେଖନ୍ତୁ ଯେମିତି ମାନେ ରୁମ୍ଟିକୁ ଥଣ୍ଡା କରିବା ପାଇଁ ଆଜିକାଲି ଝରକା ରହୁଛି, ସେତେବେଳେ ବି ବ୍ୟବସ୍ଥା ଦେଖନ୍ତୁ। ଏଇଠି ଦେଖନ୍ତୁ ପୁରା ଝରକା ଷ୍ଟାଇଲ୍ ଅଛି। ୟା ସାମ୍ନାରେ ହିଁ ସେପଟ ଝରକାଟି ହୋଇଛି। ଏପଟ ସାଇଡ଼୍ ଦେଖନ୍ତୁ ପୁରା ସାମ୍ନା, ମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ, ଯେମିତିକି ଏୟାର ସର୍କୁଲେସନ୍ ଠିକ୍ସେ ହେଇପାରିବ, ସେଥିପାଇଁ ଏଇଟା କରାଯାଇଛି। 11 ଶତାବ୍ଦୀର ମନ୍ଦିର ହେଇକି ବି ଦେଖନ୍ତୁ ସେତେବେଳର ଆର୍କିଟେକ୍ଚର ବି କେତେ ଡେଭଲପ୍। ଏୟାର ସର୍କୁଲେସନ୍ ବି ବ୍ୟବସ୍ଥା କରାଯାଇଛି। ଆଉ ଦେଖନ୍ତୁ ଏଇ ଯେଉଁ ସବୁ କାରୁକାର୍ଯ୍ୟ କରାଯାଇଛି ବହୁତ ବଢ଼ିଆ ହେଇଛି। ଆଉ ଉପରେ ଏବେ ଏଇଟା ପ୍ରୋଟେକ୍ସନ୍ ଦିଆଯାଇଛି, ଯେଉଁ ଚେମେଣିଆ କିଛି କିଛି ଛୋଟ ଛୋଟ ଜୀବ ଆସିବ। ଦେଖନ୍ତୁ ଏଇ ଦେଖନ୍ତୁ କେତେ ଚେମେଣି ମାନେ ଲାଖିଛନ୍ତି ନା, ତ ସେ ନେଟ୍ର ପ୍ରୋଟେକ୍ସନ୍ଟା ବର୍ତ୍ତମାନ ଦିଆଯାଇଛି। କୌଣସି ଟାଇପ୍ର ଜାଗା ନାହିଁ ଯେଉଁଥିରେ ସେମାନେ ଭିତରକୁ ଏଣ୍ଟ୍ରି କରିକି ଅସନା କରିବେ। ଜାଣିଛନ୍ତି ମନ୍ଦିର ମାନେ ଚେମେଣି ମାନେ ରହିକି ବହୁତ ନଷ୍ଟ କରିଦିଅନ୍ତି, ଅସନା କରନ୍ତି, ଏଥିପାଇଁ ଏଇଟା ଗୋଟେ ପ୍ରୋଟେକ୍ସନ୍ ଦିଆଯାଇଛି, ବହୁତ ହି ବଢ଼ିଆ। ଚାଲନ୍ତୁ ବର୍ତ୍ତମାନ ବାହାରକୁ ଯାଏ। ଏଇ ଷ୍ଟୋନ୍ ଗୁଡ଼ିକୁ ଦେଖନ୍ତୁ କେମିତି ପୁରା ରେଡ୍ ୟେଲୋ ଷ୍ଟୋନ୍ ପୁରା ସମାନ କି କରାହେଇଛି। କାମ ଏକଦମ ଫାର୍ଷ୍ଟ କ୍ଲାସ୍, ବହୁତ ହି ବଢ଼ିଆ ହେଇଛି। ବର୍ତ୍ତମାନ ଆସନ୍ତୁ ମନ୍ଦିର ଦର୍ଶନ କଲେ ବାହାରକୁ ଯିବା। ବାହାରେ ଦେଖନ୍ତୁ ଆପଣମାନେ ଯେତେବେଳେ ଆସିବେ ବସିବା ପାଇଁ ବହୁତ ଗୁଡ଼ିଏ ଚେୟାର ପଡ଼ିଛି, ବଢ଼ିଆ ବ୍ୟବସ୍ଥା କରାଯାଇଛି। ତା ସାମ୍ନାରେ ବସିକି ମନ୍ଦିରର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ ଆଉ ଟାଇମ୍ ସ୍ପେଣ୍ଡ କରିପାରିବେ। ସାମ୍ନାରେ ପିଲାମାନେ ଯଦି ନେଇକି ଆସିବେ ସେମାନେ ବି ଖେଳିପାରିବେ ଆଉ ଗ୍ରିନେରୀର ବି ମଜା ନେଇପାରିବେ ଆଉ ଫ୍ରେଶ୍ ଅକ୍ସିଜେନ୍ ବି ପାଇପାରିବେ। ବହୁତ ସୁନ୍ଦର ଜାଗାଟିଏ, ଆଉ ଦେଖିକି ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ବର୍ତ୍ତମାନ ଯିବା ତା ମନ୍ଦିରର ସାଇଡ଼କୁ ଟିକେ ଦେଖିବା। ଦେଖନ୍ତୁ କେତେ କାମ ଯେ ହେଇଛି ତା ଆର୍କିଟେକ୍ଚରକୁ ଦେଖନ୍ତୁ, ସୁନ୍ଦର ସୁନ୍ଦର ମୂର୍ତ୍ତି ଗୁଡ଼ିଏ ବନାଯାଇଛି। ପ୍ରତିଟି ପିଲାରରେ ଦେଖନ୍ତୁ ତାର ଯେଉଁ କାମ ହେଇଛି, ମନ୍ଦିରର ଟିକେ ଡିଫରେଣ୍ଟ ଷ୍ଟାଇଲର। ମୁଁ ଆପଣଙ୍କୁ କହିଥିଲି ଖଜୁରାହୋ ମନ୍ଦିର ଷ୍ଟାଇଲର। ଦେଖନ୍ତୁ ରାଉଣ୍ଡ ରାଉଣ୍ଡ ସେପ୍ର ପିଲର ହେଇଛି ଆଉ ପିଲରରେ ସବୁ ଗୁଡ଼ିକ କଳାକୃତି କରାଯାଇଛି। ଦେଖୁଛନ୍ତି ନା, ଦେଖନ୍ତୁ କେତେ ଯେଉଁ ନର୍ତ୍ତକୀ ନର୍ତ୍ତକ ଏମାନଙ୍କର ଯେଉଁ ସବୁ ଷ୍ଟାଚୁ ବନାଯାଇଛି, ଗୋଲ ଗୋଲ ପିଲର ମଧ୍ୟରେ ବନାଯାଇଛି। ଆଉ ଦେଖନ୍ତୁ ଏଇ ପିଲର ଗୁଡ଼ିକୁ କେତେ ସୁନ୍ଦର ଭାବେ କମ କମ କରିକି ମାନେ ଯେଉଁ ଡିଜାଇନ ଦିଆଯାଇଛି, କଟ୍ କଟ୍ ଡିଜାଇନ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏଇଟା ମନ୍ଦିର ଏପଟ ସାଇଡ଼୍ ଦେଖନ୍ତୁ, ସାଇଡ଼୍ରେ ଯେମିତି ମନ୍ଦିର ସବୁ ପାର୍ଶ୍ୱ ଦେବତା ଥାନ୍ତି, ଏଠି କେହି ନାହାନ୍ତି। ଆଉ ସେଥିପାଇଁ ଏ ମନ୍ଦିରଟି କେଉଁ ଠାକୁରଙ୍କର ବୋଲି ଜଣାପଡ଼େନି ଏପର୍ଯ୍ୟନ୍ତ, କିନ୍ତୁ କାରୁକାର୍ଯ୍ୟ ଗୁଡ଼ା ବହୁତ ହି ସୁନ୍ଦର ହେଇଛି। ଛୋଟ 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 ନିଖୁଣ କାରୁକାର୍ଯ୍ୟ ଏଠି କରାଯାଇଛି। ମନ୍ଦିର ଆପଣ ଯେତେବେଳେ ଏଣ୍ଟ୍ରି କରୁଛନ୍ତି ତା ଲେଫ୍ଟ ସାଇଡ଼୍ରେ ମନ୍ଦିର ବିଷୟରେ ପୁରା ଡିଟେଲ୍ ଓଡ଼ିଆ, ହିନ୍ଦୀ, ଇଂଲିଶ ଲାଙ୍ଗୁଏଜରେ ଲେଖାଯାଇଛି। ଆପଣମାନେ ଏଠି ପଢ଼ିକି ଜାଣିପାରିବେ। ଏହି ମନ୍ଦିରଟି ପୂର୍ବମୁଖୀ ଭୁବନେଶ୍ୱର ରାଜାରାଣୀ ମନ୍ଦିର ଗର୍ଭଗୃହ ରେଖା ଶୈଳୀରେ ହେଇଛି। ଏହାର ଜଗମୋହନ ପିଢ଼ା ଶୈଳୀରେ ନିର୍ମିତ। ଅତୀତରେ ଭଦ୍ରେଶ୍ୱର ଶିବ ନାମରେ ଖ୍ୟାତ ଏହି ମନ୍ଦିରରେ ଗର୍ଭଗୃହରେ ପ୍ରତିମା ଥିଲେ, ଏବେ ପ୍ରତିମା ଶୂନ୍ୟ ଅଟନ୍ତି। ତଥାପି ଏହାର ଭାସ୍କର ପ୍ରସ୍ତର ଗାତରେ ଖୋଦିତ ଶୈବ ଦ୍ୱାରପାଳ, ବାଲୁକା ଲିଙ୍ଗ ପୂଜା ଦୃଶ୍ୟ, ନଟରାଜ, ପାର୍ବତୀ ଆଦି ପ୍ରତିମାମାନଙ୍କୁ ଜଣାପଡ଼େ। ଏଇଟା ଶୈବ ଧର୍ମାବଲମ୍ବୀ ମନ୍ଦିର ବୋଲି ଜଣାପଡ଼େ। ସମଗ୍ର ଏ ମନ୍ଦିରଟି ରାଜାରାଣୀ ନାମକ ଏକ ବାଲୁକା ପ୍ରସ୍ତର ଦ୍ୱାରା ନିର୍ମିତ। ଏହି ରାଜାରାଣୀ ଶବ୍ଦର ମନ୍ଦିରରୁ ନାମକରଣ ହୋଇଥିବା ମନ୍ଦିର ନାଁ ରାଜାରାଣୀ। ପୃଷ୍ଠ ଉପରେ ଅବସ୍ଥାପିତ ଏହି ମନ୍ଦିର ବଡ଼ ପଞ୍ଚାଙ୍ଗ ଓ ଗଣ୍ଡି ପଞ୍ଚରଥ ବିଶିଷ୍ଟ ଅଟେ। ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ, ଅଳଙ୍କାରିତ ଜିନିଷ ଆଉ ଭାସ୍କର୍ଯ୍ୟମାନଙ୍କ ମଧ୍ୟରେ ଅଷ୍ଟଦିଗପାଳ, କମନୀୟ ନାୟିକା ଆଉ ଗଜ ମାନେ ଯେଉଁ କ'ଣ କହନ୍ତି ହାତୀର ଚିତ୍ର, ଏସବୁ ପ୍ରତିମା ପ୍ରମୁଖ ରହିକି ସୌନ୍ଦର୍ଯ୍ୟ ବିମଣ୍ଡିତ କରୁଛି। ଅଷ୍ଟଦିଗପାଳ ମଧ୍ୟ ଅଗ୍ନି, ବରୁଣ ପ୍ରତିମା ନିଜର ସୂକ୍ଷ୍ମ କମନୀୟତା ପାଇଁ ସୁପ୍ରସିଦ୍ଧ। ଆଉ ଏହିଠାରେ ମନୋରମ ନାୟିକାମାନଙ୍କର ବି ଚିତ୍ର ମୂର୍ତ୍ତି ବନାଯାଇଛି ଆଉ ବହୁତ ଗୁଡ଼ିଏ ସୁନ୍ଦର ସୁନ୍ଦର ମନ୍ଦିର ମୂର୍ତ୍ତିରେ ଏହା ପରିପୂର୍ଣ୍ଣ ହୋଇଛି। ମନ୍ଦିର ପଛପଟେ ବି ଦେଖେଇଲି। ବର୍ତ୍ତମାନ ଦେଖନ୍ତୁ ରାଇଟ୍ ସାଇଡ଼୍ ଦେଖୁଛି, ସେଇ ଏକ୍ଜାକ୍ଟ ସେଇ ସବୁ ଛୋଟ ଛୋଟ ମୂର୍ତ୍ତି ଆଉ ପୁରା କଳାକାର୍ଯ୍ୟ ପୁରା ପ୍ୟାକ୍ ହେଇକି ରହିଛି। ଦେଖନ୍ତୁ ମନ୍ଦିରଟା ପୁରା ନର୍ମାଲ ମନ୍ଦିର ଟିକେ ଡିଫରେଣ୍ଟ, କେମିତି ରାଉଣ୍ଡ ରାଉଣ୍ଡର ପିଲର ଟାଇପ୍ର ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ ଚାଲନ୍ତୁ ବର୍ତ୍ତମାନ ଏପଟ ସାଇଡ଼୍ ଆଉ ଗୋଟେ ସାଇଡ଼୍ରେ ବି ମନ୍ଦିରକୁ ଦେଖେଇବି। ଚାରିପଟ ସାଇଡ଼୍ରୁ ଆପଣମାନଙ୍କୁ ବୁଲେଇ ବୁଲେଇ ଦେଖୁଛି। ଏଇଟା ତାର ପୁରା ବ୍ୟାକ୍ ସାଇଡ଼୍ଟା। ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ ବି ସେଇ ଏକ୍ଜାକ୍ଟ ସେଇ କାମ ହେଇଛି, କାରୁକାର୍ଯ୍ୟରେ ପରିପୂର୍ଣ୍ଣ ଆଉ ଚାରିପଟେ ଗ୍ରିନେରୀ। ଦେଖନ୍ତୁ ଭୁବନେଶ୍ଵରର ମଧ୍ୟଭାଗରେ ଗୋଟେ ସୁନ୍ଦର ମନ୍ଦିର ଆଉ ସୁନ୍ଦର ପରିବେଶ, କେତେ ଗ୍ରିନେରୀ ଗ୍ରିନେରୀ, ତା ସାଙ୍ଗରେ ଏତେ ଘାସ ଗାଲିଚା ଏଠି ବିଛା ଯାଇଛି, ଯୋଉଟାକି ଆପଣମାନେ ଯଦି ଇଭିନିଂରେ ଆସୁଛନ୍ତି ଆଉ ୱାକ୍ କରୁଛନ୍ତି, ଯୋଉଟାକି ସ୍ୱାସ୍ଥ୍ୟପ୍ରଦ ଆଉ ନିଜ ପାଇଁ ବହୁତ ହି ଦରକାର। ଆଉ ପିଲାମାନେ ବି ଚାହିଁଲେ ଆସିକି ଏଠି ଖେଳିପାରିବେ। ଆଉ ଗଛକୁ ଆଉ ଫୁଲକୁ ଏତେ ସୁନ୍ଦର ଭାବେ ଲଗାଯାଇଛି, ଦେଖନ୍ତୁ ବଞ୍ଚ ବଞ୍ଚ କରି ପୁରା ଲଗେଇଛନ୍ତି ଯୋଉ ଫୁଲ, ଏତେ ବଢ଼ିଆ ଲାଗୁଛି। ସାଧାରଣ ଅଶୋକ ଫୁଲ ବା ଅଶୋକ ଗଛକୁ ଏତେ ସୁନ୍ଦର ଭାବେ ଲଗେଇଛନ୍ତି, ଯେମିତି ଲାଗୁଛି କିଛି ଗୋଟେ ଡିଫରେଣ୍ଟ ଫ୍ଲାୱାର, ବହୁତ ହି ବଢ଼ିଆ ଲାଗୁଛି। ତା ସାଙ୍ଗରେ ଦେଖନ୍ତୁ ଆଗକୁ ଆହୁରି ବହୁତ ଗୁଡ଼ିଏ ଫୁଲ ଗଛ ଲାଗିଛି, ତା ସାଙ୍ଗରେ ଗ୍ରୀନ୍ ବଡ଼ ବଡ଼ ଗଛ ବି ଲାଗିଛି। ଆଉ ଘାସ ଗାଲିଚା ତ ବହୁତ ହି ବଢ଼ିଆ ଲାଗୁଛି, ଆପଣ ବସିଲେ ଉଠିବାକୁ ବି ଇଚ୍ଛା କରିବେ ନାହିଁ। ଆଉ ତା ସାମ୍ନାରେ ଦେଖନ୍ତୁ ରାଜାରାଣୀ ଟେମ୍ପଲ, ବହୁତ ସୁନ୍ଦର ମନ୍ଦିରଟିଏ, ଯୋଉଟାକି ପରିବେଶକୁ ଆହୁରି ସୌନ୍ଦର୍ଯ୍ୟମୟ କରି ଗଢ଼ୁଛି। ଆଉ ଗୋଟେ ବହୁତ ସୁନ୍ଦର ଜିନିଷଟେ ଦେଖନ୍ତୁ, ମଝିରେ ମନ୍ଦିର, ଚାରିପଟେ ଘର।
ତ ଲୋକମାନେ ଯେତେବେଳେ ସକାଳୁ ଉଠିବେ ଆଉ ସକାଳୁ ସକାଳୁ ମନ୍ଦିର ଦର୍ଶନ କରୁଥିବେ, ଏତେ ସୁନ୍ଦର ପାର୍କକୁ ଦର୍ଶନ କରୁଥିବେ, ବହୁତ ବଢ଼ିଆ ଲାଗୁଥିବ। ତାଙ୍କ ମନ ବି ବହୁତ ଆନନ୍ଦିତ ହେଇଯାଉଥିବ, ତା ସାଙ୍ଗରେ ସ୍ୱାସ୍ଥ୍ୟ ବି ବହୁତ ବଢ଼ିଆ ରହୁଥିବ। କାରଣ ଘର କବାଟ ଖୋଲୁ ଖୋଲୁ ବା ଝରକା ଖୋଲୁ ଖୋଲୁ ଯେତେବେଳେ ଏତେ ସୁନ୍ଦର ପାର୍କଟେ ଦେଖିବେ, ଜାଣିଛନ୍ତି ଆପଣଙ୍କ ଦିନ ସୁହାନା ସୁହାନା ହେଇଯିବ। ଆଉ ଦେଖନ୍ତୁ ଫୁଲରେ ପ୍ୟାକ୍, କେତେ ସୁନ୍ଦର ଫୁଲଟେ ଆଉ ପିଙ୍କ କଲର୍ ହେଇଛି ଆଉ କେତେ ବଢ଼ିଆ ଦେଖାଯାଉଛି। ତା ସାଙ୍ଗରେ ମନ୍ଦିରଟି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ତା ସାଇଡ଼୍ରେ ଘର ଗୁଡ଼ିକୁ ଦେଖନ୍ତୁ, ସେମାନଙ୍କ ପାଇଁ ତ ଇଏ ବହୁତ ସ୍ୱର୍ଗପ୍ରଦ ଲାଗୁଥିବ। ବହୁତ ବଢ଼ିଆ ଜାଗାଟି। ନୀଳ ଆକାଶ ତଳେ ଗ୍ରୀନ୍ ପୃଥିବୀ କେତେ ବଢ଼ିଆ ଲାଗୁଛି। ତା ସାଙ୍ଗରେ ଦେଖନ୍ତୁ ପିଙ୍କ କଲର୍ର ଫ୍ଲାୱାର୍ସ, ଏତେ ବଢ଼ିଆ ଲାଗୁଛି ଏଇ ପରିବେଶଟି, ମାନେ ଯିବାକୁ ବି ମନ ହଉନି। ପୁରା ଚାରିଆଡ଼େ ପିଙ୍କ ପିଙ୍କ। ଆଉ ଯୋଉ ଡିଜାଇନ ବନେଇଛନ୍ତି ଗଛରେ, ମାନେ ଯିଏ ଭାବିବ କ'ଣ ଗୋଟେ ଷ୍ଟାଚୁଟେ କି, କିନ୍ତୁ ଦେଖିଲା ବେଳକୁ ଗଛରେ ତାକୁ କାଟିକି କେତେ ସୁନ୍ଦର ଭାବେ ମେଣ୍ଟେନ୍ କରାଯାଇଛି। ପରିବେଶଟା ଏତେ ବଢ଼ିଆ ଲାଗୁଛି, ମନ ତ ପୁରା ଏକଦମ ଗାର୍ଡେନ ଗାର୍ଡେନ ହେଇଗଲା।
ଯିବାକୁ ପଡ଼ିବ। ଦେଖନ୍ତୁ ଚମ୍ପା।
ଆଉ ଏପଟ ସାଇଡ଼ରେ ଦେଖନ୍ତୁ ଗ୍ଲାସ୍ ଫୁଲର ପୁରା ଲମ୍ବାରେ ଲଗେଇଛନ୍ତି କେତେ ବଡ଼ ଏରିଆରେ, ରେଡ୍ କଲର୍ ଗ୍ଲାସ୍ ଫୁଲ, ଯେଉଁଟାକି ଆହୁରି ସୁନ୍ଦର କରୁଛି, ବହୁତ ହି ବଢ଼ିଆ ଲାଗୁଛି। ଏହି ମନ୍ଦିର ଭିତରେ ଥିବା ପାର୍କଟି କେତେ ସୁନ୍ଦର, ତା ସାଙ୍ଗରେ ବଡ଼ ବଡ଼ ଗଛ ଗୁଡ଼ିଏ ମଧ୍ୟ ଲଗାଯାଇଛି, ଫୁଲ ଗଛ ମଧ୍ୟ ମିଶିକି ଲାଗିଛି। ତା ସାଙ୍ଗରେ ମନ୍ଦିରଟି ପୁରା ରୋଡ଼କୁ ଲାଗିଛି। ଦେଖନ୍ତୁ ରୋଡ଼କୁ ପୁରା ଲାଗିକି ରହିଛି। ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି, ଆପଣମାନେ ନିଜ ନିଜ ପିଲାମାନଙ୍କୁ ନେଇକି ଆସିବେ, ଆ ଭିତରେ ସେମାନେ ଖେଳିକି ବି ବହୁତ ଖୁସି ହେବେ।
ଆପଣମାନଙ୍କୁ ଭୁବନେଶ୍ୱର ରାଜାରାଣୀ ଟେମ୍ପଲ୍ ଦେଖେଇଲି। ଦେଖନ୍ତୁ ସେଇଠି ସାମ୍ନାରେ ବହୁତ ସୁନ୍ଦର ମନ୍ଦିରଟେ, କିନ୍ତୁ ତା ଭିତରେ କୌଣସି ପ୍ରଭୁ ନାହାନ୍ତି। ସବୁ ଲକ୍ଷଣ ଲାଗୁଛି ଶିବ ମନ୍ଦିର। ଆଉ ତା ପରିବେଶ ଦେଖିଲି, କେତେ ସୁନ୍ଦର ପାର୍କଟିଏ। ଆପଣମାନେ ଇଭିନିଂରେ ଆସିଲେ ତ ବହୁତ ହି ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। ଠିକ୍ ଅଛି, ଏଥର ସମୟ ଆସିଲାଣି ମୁଁ ଆପଣମାନଙ୍କୁ ବିଦାୟ ନେବି। ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆମ channel Explore the Beauty of Life subscribe କରିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ। ଆଉ ଏଇ ମନ୍ଦିର ବିଷୟରେ ଆପଣମାନଙ୍କର କ'ଣ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସାଙ୍ଗେ ଦେଖା ହେବ ଏକ ନୂତନ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି, ନମସ୍କାର।